ଭାଇମାନେ, ଆଜି ହାଇ ଭୋଲଟେଜ୍ ଡ୍ରାମାର ଏଣ୍ଡ ହେଇଗଲା। ଆପରେ ନୂଆ ଟପିକ୍ ଦେଖ କ'ଣ ବାହାରିବ, ବୁଝିପାରିଲ? ଆଜିର ଭିଡ଼ିଓଟା ଦେଖି ସାରିଲା ପରେ ଜାଣିବା ହାଇ ଭୋଲଟେଜ୍ ଡ୍ରାମା କ'ଣ ପାଇଁ କହିଲି। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭଲ ଭଲ ନ୍ୟୁଜ୍ ଭଲ ମିଳିବ ଆଉ ଭଲ ଭଲ ଏଜୁକେସନ୍ ଟପିକ୍ରେ ବି ଏ ଚ୍ୟାନେଲରେ ଭିଡ଼ିଓ ଆସିବ। ଚ୍ୟାନେଲଟା ଶୁରୁ କରିଥିଲି ତ ସେଥିପାଇଁ ଦେଖିଲି ଯେ କ'ଣ ହେଉଛି, ସେଥିପାଇଁ ଭିଡ଼ିଓଟା ବନେଇଦେଲି। ଆଉ ଖରାପ ଭାବିବେନି, ଆଜି ହାଇ ଭୋଲଟେଜ୍ ଡ୍ରାମାରେ ଏଣ୍ଡ ହେଇଗଲା। ତାପରେ ମିଡ଼ିଆ ଭାଇମାନଙ୍କର ଆଉ କେଉଁ ଟୁଙ୍ଗୁରୁ ମୁଙ୍ଗୁରୁ ପାଇବେ, ଦେଖିବ ଭିଡ଼ିଓ ଟିକେ। ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଅଜାଣତାରେ ଭୁଲ ହୁଏ, ଜାଣି ଶୁଣିକି ଯେଉଁ ଜିନିଷ କରାଯାଏ ସେ କ'ଣ? ଏଇ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଚାଲିଛି ଡ୍ରାମା ଏତେ ଦିନ ଧରି, ଆଉ ତାକୁ ମିଡ଼ିଆ ଭାଇମାନଙ୍କର ଯେଉଁ କଭରେଜ ଚାଲିଛି, ଯେମିତି ସୃଷ୍ଟିରେ ଆଉ କିଛି ନାହିଁ। ଦ୍ରୌପଦୀ ମୁର୍ମୁ ଓଡ଼ିଆର ରାଷ୍ଟ୍ରପତି ହେଲେ, ଏତେ ମିଡ଼ିଆ କଭରେଜ ମିଳିଲାନି, କିନ୍ତୁ ଏମାନଙ୍କୁ ଏତେ ମିଡ଼ିଆ କଭରେଜ ମିଳୁଛି। କ'ଣ ଆର ରହସ୍ୟ କ'ଣ? ଆର ରହସ୍ୟ କ'ଣ ପାଇଁ ନା ଆଜି ବାବୁସାନ ସ୍ତ୍ରୀ ତାକୁ ଆଜି ତାର ବାର୍ଥଡେ ଗିଫ୍ଟ ଦେଲା କେସ୍ ଉଠେଇକି। ଏଗୁଡ଼ା ସବୁ ନାଟକ ଚାଲିଥିଲା, କାହିଁକିନା ତାଙ୍କ ଅପକମିଂ ଫିଲ୍ମ ଯେଉଁ ଆସୁଛି ସେଗୁଡ଼ା ହିଟ୍ କେମିତି ହେବ? ଲୋକ ଏମାନଙ୍କୁ ଭୁଲି ସାରିଲେଣି। ଲୋକଙ୍କ ମୁଣ୍ଡରେ ପୁରେଇବା ପାଇଁ ଏମାନେ ଗୋଟେ ହିରୋ ହିରୋଇନ୍ ଅଛନ୍ତି ବୋଲି ଏସବୁ ଡ୍ରାମା ଚାଲିଥିଲା। ସେ ଡ୍ରାମାର ଆଜି ଦି ଏଣ୍ଡ ହେଇଗଲା, ବୁଝିପାରିଲ? ଆଉ ମିଡ଼ିଆ ବାଲାଙ୍କର କିଛି କାମ ନାହିଁ। ଆଉ ମିଡ଼ିଆ ବାଲା ଫେର କେଉଁଠିକୁ ଦେଖିବେ? ଟୁଙ୍ଗୁରି ବଳ, ଫୁଙ୍ଗୁରି ବଳ, ଡୁଙ୍ଗୁରୁ ବଳ। ଟୋଟାଲି ସମାଜଟାକୁ ନଷ୍ଟ କରିବାରେ ଭୂମିକା ଏ ମିଡ଼ିଆ ବାଲାଙ୍କର। ସେକେଣ୍ଡ ଜିନିଷ ହେଲା ଏ ଷ୍ଟାର ମାନଙ୍କର। ଏମାନଙ୍କର ତ କିଛି ନାହିଁ, ବାସ୍ତବିକତା କିଛି ନାହିଁ, ସମାଜରେ କେମିତି ଚଳନ୍ତି, ନିଜର ଆଇଡେଣ୍ଟିଟି କେମିତି। ପଇସା ହେଇଗଲେ ସବୁକିଛି ହେଇଯାଏନି, ପଇସାଟାକୁ ସମ୍ଭାଳିକି ରଖିବା ଦରକାର ଆଉ ପାଦ ସବୁବେଳେ ତଳେ ରହିବା ଦରକାର। ଏମାନେ ପଇସା ଇନକମ୍ କରିସାରିଲା ପରେ ଯାହା ନାହିଁ ତାହା କରିବେ, ତାପରେ ମିଡ଼ିଆ ଆଗରେ ଆସିକି ନାଟକ କରିବେ। ନାଟକବାଜି ପରେ ଆମର ଯେଉଁ ଦର୍ଶକ ଅଛନ୍ତି ତାକୁ ଭଲ ଭାବରେ ଉପଭୋଗ କରିବେ। ମିଡ଼ିଆ ଭାଇମାନେ TRP ତାଙ୍କର ପଇସା ଇନକମ୍ କରିବା ଲାଗିଯିବେ। ତାପରେ ଯେଉଁ ଫିଲ୍ମ ରିଲିଜ୍ ହେବ, ସେମାନେ ତମରି ପଇସାକୁ ନେଇକି ଫେର ଏସ୍ କରିବେ। ଫେର କିଛି ଦିନ ପରେ ଫେର ଗୋଟେ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଆସିବ, ଫେର ତୁମେ ତାକୁ ସେମାନେ ଦେଖିବ। ଏଇଟା ହେଲା ତୁମ ପ୍ରକୃତି, ହେଲା କି? ଆଉ ପ୍ରକୃତିର ପ୍ରକୃତି କେତେ ଛାଡ଼ାଯିବ ତୁମେ ହିଁ ଜାଣିଥିବ ସବୁ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିକି ତୁମେ ସବୁ ଭଲ ଭାବରେ ଜାଣିଛ। ଏଇଗୁଡ଼ା ହେଲା ଏମାନଙ୍କର ଚରିତ୍ର। ଏମାନେ ସମାଜକୁ କ'ଣ ଦେଉଛନ୍ତି? ସମାଜକୁ ଦେଲା ଭଳିଆ ୟାଙ୍କ ଅଛି କ'ଣ? କିଛି ବି ନାହିଁ। ଗୋଟେ ଭଲ ଜିନିଷ କିଛି ସମାଜକୁ ଦେଇପାରିବେ ନା? ସେଇ ମାଇପ ଘଇତା, ସ୍ୱାମୀ ସ୍ତ୍ରୀ, ପର ସ୍ତ୍ରୀ, ଆ ସ୍ତ୍ରୀ ତା ସ୍ତ୍ରୀ, କେଉଁ ଝିଅ ସହିତ ବୁଲିଲେଣି, କାହା ସହିତ ବୁଲିଲେଣି, ଏଗୁଡ଼ା ସବୁ କହନ୍ତିନି, ଏ ଯେଉଁ ଆମ ଓଡ଼ିଆ ସମାଜକୁ ନଷ୍ଟ କରୁଛି, ତା ଛଡ଼ା କିଛି ନୁହଁ। ଏମିତି ତ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏସବୁ ସୋସିଆଲ ମିଡ଼ିଆ ଆସିକି ଯେଉଁ ପ୍ରକାରର ମେଣ୍ଟାଲିଟି ଲୋକଙ୍କ ମାନଙ୍କ ଭିତରେ ହେଇଗଲାଣି, ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ ହେଇଗଲାଣି, ତା ଭିତରେ ଏମାନଙ୍କୁ ଯେଉଁମାନେ ଫଲୋ କରୁଛନ୍ତି ତାଙ୍କ ଉପରେ ଯେଉଁ ଇମ୍ପାକ୍ଟ ପଡ଼ିବ, ତାଙ୍କୁ ଆପଣ କ'ଣ କହିବେ? ଭିଡ଼ିଓଟି ସତ ହେଲେ ବି କଷ୍ଟଦାୟକ। ସେଥିପାଇଁ ଓଡ଼ିଆରେ ମୁଁ ଭିଡ଼ିଓ ବନାଉନଥିଲି, ଚ୍ୟାନେଲ୍ ଖୋଲୁନଥିଲି। ଖୋଲିଲେ ଏଇଥିପାଇଁ ସତଟା ଜାଣିବା ଦରକାର। ସତ ଜାଣିଲେ ନା କଷ୍ଟଟା ସମସ୍ତେ କହେ, କଷ୍ଟ ହେବା ଦରକାର, ଡର ରହିବା ଦରକାର। ଏମାନଙ୍କର ଡର ତ ନାହିଁ, ଏମାନେ କାହାକୁ ଡରିବେ? ଡରିବାକୁ କିଏ ଅଛି? ସମାଜ ବୋଲତେ ଏମାନେ କାହାକୁ ଗ୍ରହଣ କରନ୍ତିନି। ଆଙ୍କ ସମାଜ ବହୁତ ଉପରେ। ଯାହା କେଳଙ୍କାରୀ ସବୁ ଗଲା ତ ଦେଖିକି ଯାହା ସବୁ ଭାବିବେ। ଆଉ ଜୟ ଜଗନ୍ନାଥ, ନମସ୍କାର। ଆଉ କ'ଣ କହିବି, ଏତିକି ତ କହିବାର ଥିଲା ଆଉ।